ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ମିଶନ ଶକ୍ତି କାଫେ ସମ୍ମୁଖ ପଡ଼ିଆରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବନ କାଟି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ସାଂସଦ ପ୍ରତିନିଧି ଜଗନ୍ନାଥ ପରିଡ଼ା, ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ ନିରୋଜ ଚନ୍ଦ୍ର ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ତୁଷାରେନ୍ଦୁ ନାୟକ, ବିଦ୍ୟୁତ ଶେଖର ମିଶ୍ର, ଉପନିର୍ଦ୍ଦେଶକ, ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ଗଜପତି ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାଣୀ ଚିକିତ୍ସା ଉପନିର୍ଦ୍ଦେଶକ ବିଦ୍ୟୁତ ଶେଖର ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଗଜପତି ଜିଲ୍ଲାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ବିକାଶ କିପରି ହୋଇପାରିବ, ଲୋକେ କିପରି ମାଛ ଚାଷ, ବତକ ଚାଷ, ଗୋପାଳନ, ମହିଷୀ ପାଳନ, ଛେଳି, ମେଣ୍ଢା ପ୍ରଭୃତି ପାଳନ କରି ନିଜେ ସ୍ୱାବଲମ୍ବୀ ହେବା ସହ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ ଓ ସେମାନେ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ, ତା ଉପରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ଜିଲ୍ଲାରେ ମାଛ ଚାଷ ଓ ଗୋପାଳନରେ ସଫଳ ଚାଷୀଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଓ ସହାୟତା ରାଶି ପ୍ରଦାନ କରାଯାଇଛି। ସାଂସ୍କୃତିକ ଲୋକକଳା ନୃତ୍ୟ ଦ୍ୱାରା ସରକାରଙ୍କ ବିଭିନ୍ନ ଯୋଜନାର ସଚେତନତା ବାର୍ତ୍ତା ପରିବେଷଣ କରାଯାଇଥିଲା। ଶେଷରେ ରଶ୍ମିତା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଗୋସାଣୀରେ ଆୟୋଜନ ହେଇଛି। କାଲି ଗୁମାରେ ହେଇଥିଲା, ଆଜି ପୁରା ବିଭିନ୍ନ ଜାଗାରେ ହେଇଥାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ମେଳାରେ ଆମେ ସମସ୍ତେ ପ୍ରୋତ୍ସାହନ କରୁଛୁ। ଯେତିକି ବି ଆମର ଚାଷୀ ଭାଇମାନେ ଅଛନ୍ତି, ଆଜି ବିଭିନ୍ନ ପ୍ରକାରର ମତ୍ସ୍ୟ କଥା କୁହନ୍ତୁ, କୁକୁଡ଼ା ଫାର୍ମିଂ କଥା କୁହନ୍ତୁ, ଛେଳି କଥା କୁହନ୍ତୁ, ଗାଈ କଥା, ସମସ୍ତେ ବହୁତ ଦୁଇ ଗୁଣ କେମିତି ତାଙ୍କର ଆୟୁ ବଢ଼ିବ ବୋଲିକି ଯେଉଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛି, ନିହାତି ଭାବେ ସବୁ ଚାଷୀ ଭାଇଙ୍କୁ ମୋର ଅନୁରୋଧ ରହିବ, ଆମେ ଆସିକି ନିହାତି ଭାବେ ଆମର ସ୍ୱାବଲମ୍ବୀ ଯେମିତି ହେବ, ଆର୍ଥିକ ପରିସ୍ଥିତି ସବୁ ପରିବାର ଯେମିତି ବଢ଼ିବ, ଏହାକୁ ଆମେ ସମସ୍ତେ ଆପଣାଇଲେ ନିହାତି ଭାବେ ତାଙ୍କର ଯାହା ବି ଆର୍ଥିକ ପରିସ୍ଥିତି ବଢ଼ିବ।
ଆଜି ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି, ଏହା ଉପରେ କ'ଣ କହିବେ?
ଆଜିର ଏଇ ଗୋସାଣୀ ବ୍ଲକରେ ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଆୟୋଜିତ ହୋଇଯାଇଛି। ତେଣୁ ଏଇ ଆମର ଯେଉଁ ମେଳାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଯେଉଁ ଯୋଜନାମାନଙ୍କର ବ୍ୟାପକ ପ୍ରଚାର ପ୍ରସାର, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି। ଏଗୁଡ଼ା ଯଦି ଆମେ ସଚେତନତା ସୃଷ୍ଟି କରିପାରିବା, ତାହେଲେ ଆମ ଯୋଜନା ମଧ୍ୟ ଭଲରେ ଆମର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଓ ସେମାନେ ଏହାକୁ ଆଦରେଇ ଆର୍ଥିକ ଉନ୍ନତି କରିପାରିବେ। ତେଣୁ ଆମର ଏଇ ଯୋଜନା ଆଜି ଗୋସାଣୀ ବ୍ଲକରେ ସମ୍ପାଦିତ ହୋଇଛି। ଚାଷୀମାନେ ବହୁତ ବହୁଳ ସଂଖ୍ୟାରେ ଆସି ଯୋଗ ଦେଇଥିଲେ। ଆମର MLA Rupesh Panigrahi sir ଆସିକି ସମସ୍ତଙ୍କୁ ଆମର ସମ୍ବୋଧନ କରିଥିଲେ। ଅନ୍ୟାନ୍ୟ ମଧ୍ୟ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଉ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପ୍ରାଣୀ ସମ୍ପଦ ଅଧିକାରୀ ସମସ୍ତେ ଆସିକି ଏଥିରେ ଯୋଗଦାନ କରିଥିଲେ। ଯୋଗଦାନ କରି ତାଙ୍କର ବକ୍ତବ୍ୟ ରଖିଥିଲେ, ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ତେଣୁ ଏଥିରୁ ଆମେ ମଧ୍ୟ ଚାହୁଁଛୁ, ଏଇ ଯୋଜନା ଫଳରେ ଲୋକମାନଙ୍କ ପାଖରେ ଆମର ଯେଉଁ ଯୋଜନା ଗୁଡ଼ିକ ବହୁତ ମାନେ ବ୍ୟାପକ ସଂଖ୍ୟାରେ ପହଞ୍ଚି ପାରିବ, ମାନେ ବହୁତ ଠିକ୍ରେ ପହଞ୍ଚି ପାରିବ, ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ ଆଉ ଚାଷୀମାନେ ଏ ଯୋଜନାକୁ ଆପଣେଇ ଲାଭାନ୍ୱିତ ହୋଇପାରିବେ।
ମୁଁ ହେଉଛି ଡକ୍ଟର ତୁଷାର ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଗଜପତି।
ସାର୍, କ'ଣ କହିବେ, ଆଜି ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଇଛି?
ଆମର ଏଇ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଏଇ ଯେଉଁ ବ୍ଲକ ସ୍ତରୀୟ ମେଳା ହେଉଛି, ସେଥିରେ କିନ୍ତୁ ଅଧିକରୁ ଅଧିକ ଚାଷୀ ସେଥିରେ ଅଂଶଗ୍ରହଣ କରିପାରିବେ ଏବଂ ସରକାରଙ୍କ ଯେଉଁ ସଫଳତା ବା ସରକାରଙ୍କ ଯେଉଁ ଯୋଜନା, ସେଇଟା ତାଙ୍କ ପାଖରେ ପହଞ୍ଚିପାରିବ। ଏଇଟା ବି ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କ ପରିଚୟଟା?
ମୁଁ ଡାକ୍ତର ବିଦ୍ୟୁତ ଶେଖର ମିଶ୍ର, ଉପନିର୍ଦ୍ଦେଶକ, ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ, ପାରଳାଖେମୁଣ୍ଡି।
ସାର୍, କ'ଣ କହିବେ, ଆଜି ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ପଶୁ ମେଳା ଅନୁଷ୍ଠିତ ହେଇଛି, ଚାଷୀଙ୍କର ସୋସିଆଲ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ସରକାର ଯେଉଁ ଗ୍ରାସ ଲେଭେଲରେ ଏ ଯେଉଁ ମେଳା କରୁଛନ୍ତି, ଏହା ଉପରେ କ'ଣ କହିବେ?
ପ୍ରଥମେ ସବୁ ଚାଷୀ ଭାଇ ସମସ୍ତଙ୍କୁ ମୋର ନମସ୍କାର। ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆମର ଗୋସାଣୀ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାର ଉଦ୍ଦେଶ୍ୟ ହେଉଛି ସମସ୍ତ ଚାଷୀଙ୍କୁ ଆମେ ସରକାରଙ୍କର ପ୍ରାଣୀପାଳନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଅବଗତ କରାଇବା। ମତ୍ସ୍ୟ, ସେଇଭଳି ମତ୍ସ୍ୟ ବିଭାଗ ରହିଛି, ମତ୍ସ୍ୟ ବିଭାଗ ମଧ୍ୟ ତାଙ୍କର ବିଭିନ୍ନ ଯୋଜନା ସମ୍ବନ୍ଧରେ ସେମାନଙ୍କୁ, ଚାଷୀମାନଙ୍କୁ ଅବଗତ କରାଇବା ଏହି ପାଳନର ମୁଖ୍ୟ ଲକ୍ଷ୍ୟ। ଏଥିରେ ଆମର 21ଟି ପଞ୍ଚାୟତରୁ ମତ୍ସ୍ୟ ବିଭାଗରୁ 10 ଜଣ ଏବଂ ପ୍ରତି ପଞ୍ଚାୟତରୁ ମତ୍ସ୍ୟ ବିଭାଗରୁ 10 ଜଣ ଏବଂ ପ୍ରାଣୀପାଳନ ବିଭାଗରୁ, ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ 10 ଜଣ ଚାଷୀଙ୍କୁ ନିମନ୍ତ୍ରଣ କରାଯାଇଛି। ଏହା ବ୍ୟତୀତ ସେମାନଙ୍କୁ ଗୋଟିଏ କଲଚରାଲ ପ୍ରୋଗ୍ରାମ ଏବଂ ସେମାନଙ୍କୁ ଆମର ବୈଜ୍ଞାନିକ ଓ ଚାଷୀ ବିଷୟରେ ଆଲୋଚନା, ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଏଥିରେ ରହିଛି। ମୁଁ ନିଶ୍ଚିତ ଭାବରେ ଅନୁଭବ କରୁଛି ଯେ ଏହାଦ୍ୱାରା ଚାଷୀମାନେ ଉପକୃତ ହେବେ। ସେମାନେ ସରକାରୀ ଯୋଜନା, ତା'ର ସବସିଡ଼ି ପରିମାଣ, ବ୍ୟୟ ଅଟକଳ ଏସବୁ ଉପରେ ଅବଗତ ହେବେ ଏବଂ ଆଗକୁ ନିଶ୍ଚିତ ଯେଉଁଟାକି ଜିଲ୍ଲାସ୍ତରୀୟ ସେମାନେ ସୁବିଧା ପାଉନଥିଲେ, ବ୍ଲକ ସ୍ତରୀୟ ମେଳାରେ ନିଶ୍ଚିତ ଭାବରେ ଅଧିକା ସୁବିଧା ସେମାନେ ପାଇଥିବେ। ପ୍ରାଣୀପାଳନ କ୍ଷେତ୍ରରେ ନିଶ୍ଚିତ ତାଙ୍କର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।
କେତେ ଚାଷୀଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି, ପ୍ରୋତ୍ସାହନ ଦିଆଯାଇଛି?
ଆଜି ଆମର ପ୍ରାଣୀପାଳନ ବିଭାଗରୁ ଆମର 4 ଜଣ ଚାଷୀ ଏବଂ ମତ୍ସ୍ୟ ବିଭାଗ ତରଫରୁ 4 ଜଣ ଚାଷୀଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।